ବିହାରୀ ପ୍ରସାଦ ପଣ୍ଡା, ମୁଁ ବରଗଡ଼ ଓକିଲ ସଂଘର ବରିଷ୍ଠ। କାଲି ଆମ ବରଗଡ଼ ସାଧାରଣ ପରିଷଦ ବୈଠକରେ ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି ନେଲୁ ଯେନ୍ ଆଗରୁ ଆମର ଟୋଲଗେଟ୍ ଆରମ୍ଭ ହେଲା ପରେ ପରେ ବରଗଡ଼ ନାଗରିକ ତଥା ଓକିଲ ସଂଘ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିକରି ଯେନ୍ ଆମେ ଯୋଜନାବଦ୍ଧ ଭାବେ ଯେନ୍ ଡିମାଣ୍ଡଟା କରିଥିଲୁ ଯେ ଟୋଲ୍ ଫ୍ରିଟା ସମଗ୍ର ବରଗଡ଼ ଜିଲ୍ଲାରେ ହେବା, ଏ ପ୍ରତିଶ୍ରୁତିଟା ଦେଇଥିଲା। ବରଗଡ଼ ଜିଲ୍ଲା ସମସ୍ତଙ୍କ ଲାଗି ଏଇଟା ମାଫ ହେବା ବୋଲିକରି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିଲ୍ଲାର ସମସ୍ତଙ୍କ ଠାରୁ ଟୋଲ୍ କଲେକ୍ସନ୍ କଲା, ତାପରେ ସୀମିତ କରିଦେଲା ଟାଉନ୍ ଭିତରେ। ତ ଏଇଟା ପବ୍ଲିକ ନାଇଁ ଜାଣିପାରିଲେ ସେ କୋଟି କୋଟି ଟଙ୍କା କଲେକ୍ସନ୍ ଚାଲିছে ଇଲିଗାଲି। ଏକ ଗଲା। ଦୁଇ ନମ୍ବର ହେଲା ଯେନ୍ଟାକି ଆପଣଙ୍କ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛେ, ମ୍ୟୁନିସିପାଲ ଏରିଆର 10 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ଟୋଲଗେଟ୍ ହେଇନାଇପାରେ। ଏଇ ଟୋଲଗେଟ୍ ଯେନ୍ଟା ହେଇଛେ ଏଇଟା ପିଓରଲି ଇଲିଗାଲ। ଆମେ କାଲି ନିଷ୍ପତ୍ତି ନେଲୁ ଏ ଯେହେତୁ ଇଲିଗାଲି ସେ କଲେକ୍ସନ୍ କରୁଛେ ଆଉ ୱିଦିନ୍ ପ୍ରୋହିବିଟେଡ୍ ପିରିୟଡ଼ ଇମିଡ଼ିଏଟଲି ସେ ଜାଗାରୁ ସେ ସିଫ୍ଟ ହଉ। ସେକେଣ୍ଡ ହେଲା ବରଗଡ଼ ଜିଲ୍ଲା ସମସ୍ତଙ୍କ ଲାଗି ଏଇଟା ଲାଗୁ ହଉ, କାହାରିନୁ ସେ ନେଇ ନପାରେ, ଖାଲି ଲୟର ମାନଙ୍କ ଲାଗି ନ ହୁଏ। ଆମେ ଯଦି ଆସିଲୁ ଆଇଡେଣ୍ଟି କାର୍ଡ଼ ଦେଖୁନ୍ ଲୟର ଯେନ୍ ହୁଏ, ଆମେ we are fighting for the interest of general public of Bargarh district.
ଦେଖୁନ୍, 2015ରେ ଆଡମିନିଷ୍ଟ୍ରେସନ୍ ସହିତ ଆର୍ ଇଏ ଆମର ବିଲକନ୍ ବାର ମେମ୍ବର ଆର୍ ଇଏ ଯେନ୍ ବିଲକନ୍ ଏ ତାଙ୍କର ମିଶିକରି ଗୋଟେ ଏଇଟା ବସିଥିଲେ। ଆର୍ IIT Kharagpur ଆସିକରି ସେ ଗୋଟେ ରିପୋର୍ଟଟେ ଦେଇଥିଲେ। ସେ ରିପୋର୍ଟଟା ହେଲା ସେମାନେ ସେ ଦେଇଥିଲେ ଯେ ଚାରିଟା ଅଣ୍ଡରପାସ୍ ହେବା ଆଉ ଇ ରାସ୍ତା ଯେନ୍ ସବଷ୍ଟାଣ୍ଡାର୍ଡ଼ ହେଇଛେ ସେଟାକେ ଷ୍ଟାଣ୍ଡାର୍ଡ଼କେ ଅଣାଯିବା ଆରୁ ବରଗଡ଼ର ସିଟିଜେନ୍କୁ ଯାହା ଯାହା ଅଛନ୍ ବରଗଡ଼ର ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟର ପବ୍ଲିକକେ ସେ ଗାଡ଼ି ବିନା ଟୋଲ୍ ଟ୍ୟାକ୍ସରେ ଛାଡ଼ବେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେଟା କମ୍ପ୍ଲାଏ ନାଇଁ ହେବାର୍ ବେଲ ଯାକ। ଆର୍ ଏଦିନ ପର୍ଯ୍ୟନ୍ତ ସେଟା କମ୍ପ୍ଲାଏ ନାଇଁ ହେବାର୍ ତାହେଲେ। ତେଣୁ ଏ ଯେନ୍ ଇଲିଗାଲ କଲେକ୍ସନ୍ ଯେନ୍ ଚାଲିଛେ ତାର ଉପରେ ଏଇଟା ପ୍ରୋଟେଷ୍ଟ କରି କରି ଆର୍ ସେଟା କମ୍ପ୍ଲାଏ କରବାର୍ ଲାଗି ଆମେ ଏଇଟା ବାହାର ବାଲେ କାଲି ବସିଥିଲୁ ଆର୍ ମିଟିଂ କରିଛୁ, ଏଇଟା ପାସ୍ କରିଛୁ, ହେଥିର୍ଲାଗି ଗେଟ୍ଟା ବନ୍ଦ କରାଯାଇଛି। ଆର୍ ଇଲିଗାଲ କଲେକ୍ସନ୍ ହେଲା କରୁଛନ୍ ସେ ଯେନ୍ ଇ RD road ଉପରେ ଗଲା କଲେକ୍ସନ୍ କରୁଛନ୍। ଏଇଟା ଆମେ ଖାଲି ଆମର ଖାଲି ତାକୁ ଖାଲି ଏଇଟା ପ୍ରୋଟେଷ୍ଟ ସେ ଯେନ୍ ସେଥିର ଆକ୍ଟିଭେଟ୍ କରିବେ ବୋଲିକରି ତାର କାମ କରିବେ ବୋଲିକରି ଏଇଟା ଆମେ କଲେକ୍ସନ୍ ବନ୍ଦ କରବାର୍ ଲାଗି ଆର୍ ତାକୁ ପ୍ରେସର ଦେବାର୍ ଲାଗି ଏଇଟା କରାଯାଇଛି। ଗାଡ଼ି ମାନେ ଯାଉଛି କିଛି ନାହିଁ, ତାକୁ ଆମ ଗେଟ୍ ଖୋଲା ଅଛି। ହଁ, ପିଲାମାନେ ଚଢ଼ୁଛନ୍। ଏଇଟା ଆମେ ତ ସନ୍ଧ୍ୟାବେଳେ ଯାଏ ଆମର ତ ରିଜୁଲେସନ୍ ଅଛି, ଆଟଲିଷ୍ଟ ଆମେ ସନ୍ଧ୍ୟାବେଳେ ଯାଏ ଆମେ କରମୁ। ୟେସ୍, ହଁ, ଆଉ ତାପରେ ଆମେ କାଣା କାଣା ହେବା ବୋଲେ ଆମେ ବାକି ଯିବି ମିଟିଂ କରି କରି ଆମେ ଯାହା କରବାର କଥା କରମୁ।